ଆପନମାଳା ଜଙ୍କସନରେ ପହଁଞ୍ଚି ସାରିଛି ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। କୁନି ଛାତ୍ରଛାତ୍ରୀଙ୍କ ପାଇଁ ଆପନମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ଲାସରୁମ୍କୁ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ସଦୃଶ ଚିତ୍ର ଅଙ୍କାଯାଇଛି। ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଏହାର ବାସ୍ତବତା ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତର ଆପନମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ମାହାଳିଙ୍କ ପ୍ରୟାସରେ ବିଦ୍ୟାଳୟରେ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ର ଚିତ୍ର ଅଙ୍କାଯାଇ ଛାତ୍ରଛାତ୍ରୀମାନଙ୍କୁ ଏହି ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ର ବିଶେଷତ୍ୱ ସମ୍ପର୍କରେ ଧାରଣା ଦେବା ସହ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ କ'ଣ ବୁଝାଇ ଏବେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି ଟ୍ରେନ୍ଟି କେବଳ ସପ୍ତାହରେ 6 ଦିନ ଚାଲୁଥିବା ବେଳେ ରବିବାର ଏବଂ ସରକାରୀ ଛୁଟିଦିନମାନଙ୍କରେ ଏହାର ସେବା ବନ୍ଦ ରହେ। ଏହି ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ଟି ଭାରତୀୟ ରେଳ ବିଭାଗର କୌଣସି ରେଳ ପଟ୍ରି ଉପରେ ଗଡ଼େ ନାହିଁ। ମାଲକାନଗିରି ଜିଲ୍ଲା ଆପନମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟାଳୟର କ୍ଲାସରୁମ୍କୁ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ଭଳି ଚିତ୍ରଣ କରାଯାଇଛି। କୁନି କୁନି ଛାତ୍ରଛାତ୍ରୀମାନେ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ଭଳି ଚିତ୍ରିତ କ୍ଲାସରୁମ୍ରେ ବସି ପାଠ ପଢ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଟ୍ରେନ୍ ବଗି ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଶବ୍ଦହୀନ, ଗତିହୀନ ଏହି ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ଏବେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହୀ କରୁଛି। ମାଲକାନଗିରି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଟ୍ରେନ୍ ଯାତାୟାତ କରିନାହିଁ। ଏଠାକାର ଅଧିକାଂଶ ଛାତ୍ରଛାତ୍ରୀ ଟ୍ରେନ୍ ଦେଖିନାହାନ୍ତି। ଛାତ୍ରଛାତ୍ରୀମାନେ କେବଳ ବହିପତ୍ର ଏବଂ ଦୂରଦର୍ଶନରେ ଟ୍ରେନ୍ ଦେଖିଛନ୍ତି। ବୋଧହୁଏ ରାଜ୍ୟର ଏକମାତ୍ର ଉପାନ୍ତ ଜିଲ୍ଲା ମାଲକାନଗିରି, ଯେଉଁଠି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ରେଳ ଚଳାଚଳ କରିନାହିଁ। ଛାତ୍ରଛାତ୍ରୀଙ୍କୁ ରେଳ ସମ୍ପର୍କରେ ସଚେତନ କରିବା ସହ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ବିଷୟରେ ଅବଗତ କରିବା ପାଇଁ ଶ୍ରେଣୀଗୃହକୁ ଚିତ୍ରଣ କରାଯାଇଛି। ରାଜ୍ୟ ସରକାରଙ୍କର ସମଗ୍ର ଶିକ୍ଷା ଅଭିଯାନ ବାଲା ଆକ୍ଟିଭିଟି ଯୋଜନା ମାଧ୍ୟମରେ ଏହା ପ୍ରସ୍ତୁତ ହୋଇଛି। ଏହି ଟ୍ରେନ୍ ଛବି ଦେଖି ଛାତ୍ରଛାତ୍ରୀମାନେ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ସମ୍ପର୍କରେ ସମ୍ୟକ ଧାରଣା ପାଇପାରିବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ମାହାଳି କହିଛନ୍ତି।
ଗ୍ରାମାଞ୍ଚଳର ପିଲାମାନେ ସାଧାରଣତଃ ଟ୍ରେନ୍ ଗୁଡ଼ା ଦେଖିବାକୁ ସୁଯୋଗ ପାଆନ୍ତିନି। ଅଧିକାଂଶ ପିଲା ଆମର ଟ୍ରେନ୍ ଦେଖିନାହାନ୍ତି। ତ ଆମେ ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ କରିଛୁ, ଏହାଦ୍ୱାରା ପିଲା ଦେଖି ବହୁତ ଖୁସି ହେଉଛନ୍ତି ଆଉ ପିଲାମାନେ ଆଗ୍ରହ ସହିତ ସ୍କୁଲକୁ ବି ଆସୁଛନ୍ତି। ଉପସ୍ଥାନ ହାର ବି ବଢ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ବି ଜାଣିନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସେ ବିଷୟରେ ବୁଝାଉଛନ୍ତି ଆଉ ପିଲା ବହୁତ ଖୁସି ଅଛନ୍ତି।
କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅନ୍ତର୍ଗତ ଉନ୍ନତ ତଥା ସ୍ୱଦେଶୀ ଜ୍ଞାନ କୌଶଳ ଦ୍ୱାରା ନିର୍ମାଣ ହୋଇଥିବା ଏହି ବନ୍ଦେ ଭାରତ ସେମି ଏକ୍ସପ୍ରେସ୍ ଟ୍ରେନ୍ଟି ଗୋଟିଏ ସହରରୁ ଅନ୍ୟ ଏକ ସହରକୁ ଖୁବ୍ କମ୍ ସମୟ ଭିତରେ ଯାଇ ଯିବା ଆସିବା କରିପାରୁଛି। ଏହା ଆମ ଦେଶ ପାଇଁ ଏକ ଗୌରବର ବିଷୟ। ଏହା ସହିତ ଆମ ମାଲକାନଗିରି ଜିଲ୍ଲାର ଅଧିକାଂଶ ଶିକ୍ଷାର୍ଥୀମାନେ ଟ୍ରେନ୍ ସମ୍ପର୍କରେ କିଛି ଜାଣିନାହାନ୍ତି, କିନ୍ତୁ ଆମ ସ୍କୁଲର ଏହି ଚିତ୍ର ମାଧ୍ୟମରେ ଆମେ ଟ୍ରେନ୍ ବିଷୟରେ ଜାଣିପାରିଲୁ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ ଓ ଆମର କୁନି କୁନି ଭାଇ ଭଉଣୀମାନେ ମଧ୍ୟ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ଆମ ସ୍କୁଲରେ ବନ୍ଦେ ଭାରତ ଟ୍ରେନ୍ ଚିତ୍ର ହେଲା ପରେ ଆମେ ଟ୍ରେନ୍ ବିଷୟରେ ବହୁତ କିଛି ଜାଣିଲୁ। ସୁନ୍ଦର ପରିବେଶ ଓ ଚିତ୍ର ଦେଖି ପାଠ ପଢ଼ିବାରେ ଆଗ୍ରହ ଲାଗୁଛି।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।